ବିଧାନସଭା ମଧ୍ୟରେ ଦେଶରେ ଓଡ଼ିଶା ଏକ ନମ୍ବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ପୁରସ୍କୃତ ହେବ ଓଡ଼ିଶା ବିଧାନସଭା। ଚଳିତ ବର୍ଷ ଗୋଟିଏ ରାଜ୍ୟ ଓଡ଼ିଶା ହିଁ ପାଇବ ଏହି ଆୱାର୍ଡ। ଖୁବ୍ ଶୀଘ୍ର ଓଡ଼ିଶା ବିଧାନସଭା ପରିସରରେ ହେବ ନ୍ୟାସନାଲ ଇ ବିଧାନ ବା ନେଭା ହବ୍। ଏଥିପାଇଁ କେନ୍ଦ୍ର ସରକାର 60% ଓ ରାଜ୍ୟ ସରକାର 40% ଅନୁଦାନ ଯୋଗାଇଦେବେ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭାକୁ ପେପରଲେସ୍ କରିବା ପାଇଁ 2021 ଫେବୃଆରୀରେ ନେଭା ଆପ୍ଲିକେସନର ଶୁଭାରମ୍ଭ କରିଥିଲେ ବାଚସ୍ପତି।
କେନ୍ଦ୍ର ସରକାର ଓଡ଼ିଶା ବିଧାନସଭା ପେପରଲେସ୍ ବିଧାନସଭା ହିସାବରେ number one award of excellency prize ଏଇ ମାସର ଲାଷ୍ଟ ୱିକ୍ରେ ଦେବାକୁ ଯାଉଛି। ପ୍ରୟାଗରାଜରେ ଗୋଟେ ସ୍ପେଶାଲ ଫଙ୍କସନ୍ରେ ଓଡ଼ିଶା ସରକାରଙ୍କୁ ବିଧାନସଭାକୁ ସେ ପ୍ରାଇଜ୍ଟା ଦେବେ। ଆମର ଯିଏ ଅଛନ୍ତି ସେକ୍ରେଟାରୀ, ସଚିବ ଆଉ ଦୁଇ ଜଣ ଅଫିସର ପ୍ରୟାଗରାଜ ଯାଉଛନ୍ତି। Only state in the country got the award of excellency. ବର୍ତ୍ତମାନ ଆମେ ଇଣ୍ଡିଆର ସବୁଠୁ ଭଲ ଭିଡ଼ିଓ କନଫରେନ୍ସିଂ ହଲ୍ ଆମ ବିଧାନସଭା ସଚିବ ବିଧାନସଭା ଭିତରେ ଗୋଟେ କନଫରେନ୍ସ ହଲ୍ ତିଆରି କରୁଛୁ, ଭିଡ଼ିଓ କନଫରେନ୍ସିଂ ହଲ୍, ଯେଉଁଟା ବଡ଼ ବଡ଼ IT company ମାନେ କରୁଛନ୍ତି ତାଙ୍କର ହେଡ଼କ୍ୱାର୍ଟରରେ। ଏଟ୍ ଏ ଟାଇମ୍ ପ୍ରାୟ 300 400 ଜଣ ବସିକି ସିଧାସଳଖ ପୃଥିବୀର ଯେକୌଣସି ସହର ସହିତ ସିଧାସଳଖ କଥାବାର୍ତ୍ତା ହେଇପାରିବେ। ଆପଣ ନିଜେ ଯାଇକି ଦେଖିପାରିବେ। ସେଇଟା 60-40 ସେରରେ କେନ୍ଦ୍ର ସରକାର 60 ଭାଗ, ରାଜ୍ୟ ସରକାର 40 ଭାଗରେ ସେ ପ୍ରୋଜେକ୍ଟ ତିଆରି ହେଉଛି। ଅବିକା ଆଉ ଗୋଟିଏ ପ୍ରୋଜେକ୍ଟ ମଧ୍ୟ ଆମେ କେନ୍ଦ୍ର ସରକାରଠୁ ପାଇଛୁ। ବିଧାନସଭାର ପ୍ରତ୍ୟେକ ମାନ୍ୟବର ବିଧାୟକଙ୍କ ଟେବୁଲ ଉପରେ ଗୋଟେ ଆଇପ୍ୟାଡ଼୍ ରହିବ। ଅଟୋମେଟିକାଲି ସବୁ କଥାବାର୍ତ୍ତା ରେକର୍ଡ଼ିଂ ସେଇଟା ହେବ, ସେଇଠୁ ହିଁ ସେ ଆନ୍ସର୍ ଯିବ। ଆଉ କିଏ କାହାକୁ ଦେଖିବା ଦରକାର ନାହିଁ, କିଏ କାହାକୁ କହିବା ଦରକାର ନାହିଁ। Within 3 months that will be completed. କେନ୍ଦ୍ର ସରକାର ତା ଟଙ୍କା ବର୍ତ୍ତମାନ ଆମର IT ଡିପାର୍ଟମେଣ୍ଟକୁ, ଆମର ଏକ୍ଜିକ୍ୟୁଟିଂ ଏଜେନ୍ସି ଦେଇସାରିଛନ୍ତି। ରାଜ୍ୟ ସରକାର 40% ଦେଲା କ୍ଷଣି ସେ କାମ ଆରମ୍ଭ ହେବ।